ଇଣ୍ଡିଆନ ଲିଭର ପେସେଣ୍ଟ ଫାଉଣ୍ଡେସନ ପକ୍ଷରୁ ନିଶୁଳ୍କ ମେଗା ସ୍ବାସ୍ଥ୍ୟ ଶିବିର। ଢେଙ୍କାନାଳ ଭୁବନସ୍ଥିତ ଯମୁନାକୋଟ ଗ୍ରାମ୍ୟ କମିଟିର ମିଳିତ ସହଯୋଗରେ ଏହି ମେଗା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ବାସ୍ଥ୍ୟ ଶିବିରରେ ବିଭିନ୍ନ ବିଭାଗର 22 ଜଣ ଅଭିଜ୍ଞ ଡାକ୍ତର ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରରେ ଆଖପାଖ ଅଞ୍ଚଳର ପ୍ରାୟ 800ରୁ ଅଧିକ ଗ୍ରାମବାସୀ ଯୋଗଦେଇ ସେମାନଙ୍କ ସ୍ୱାସ୍ଥ୍ୟଜନିତ ବିଭିନ୍ନ ସମସ୍ୟା ଏବଂ ପରୀକ୍ଷା କରିବା ସହ ସେମାନଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଇଣ୍ଡିଆନ ଲିଭର ପେସେଣ୍ଟ ଫାଉଣ୍ଡେସନ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ନିଶୁଳ୍କ ମେଗା ସ୍ବାସ୍ଥ୍ୟ ଶିବିର ଆୟୋଜନ କରିଆସୁଛି।
ପ୍ରତିବର୍ଷ ଆମର ଦୁଇ ତିନୋଟି ଏମିତି ଶିବିର ଆୟୋଜନ କରାଯାଏ। ଆଉ ଗ୍ରାମାଞ୍ଚଳରେ ଯେମିତି ହେପାଟାଇଟିସ୍ ବି ନ ବ୍ୟାପିବ, ଅନ୍ୟାନ୍ୟ ଯେତିକି ସବୁ ଦୂରରୋଗ ବ୍ୟବସ୍ଥା ଅଛି ସେଇଗୁଡ଼ା ନ ହେବ, ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର ଉପରେ ଆମେ ବ୍ୟବସ୍ଥା ଏଠି କରିଛୁ।
ସାଧାରଣ ଲୋକଟି ଯାହାର ଯଦି କିଛି ବଡ଼ ଦୁଃସାଧ୍ୟ ରୋଗ ହେଇଛି, ସିଏ ସ୍ପେଶାଲିଷ୍ଟ ବା ସୁପର ସ୍ପେଶାଲିଷ୍ଟ ଡକ୍ଟରଙ୍କ ସାଙ୍ଗରେ ଡାଇରେକ୍ଟଲି କଥା ହେଇପାରିବ। ତାଙ୍କର ମେଡ଼ିସିନ ମଧ୍ୟ ଆମେ ତାଙ୍କୁ ଦେବୁ।